ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନ ଗୌରବ ଚ୍ୟାନେଲରେ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ହରିଡ଼ାକୁ ନେଇ କେତେ ଗୁଡ଼ିଏ ସୁନ୍ଦର ମାନେ ତାନ୍ତ୍ରିକ ପ୍ରୟୋଗ ବିଧି। ଯଦି ହରିଡ଼ାକୁ ଆପଣମାନେ ତାନ୍ତ୍ରିକ ପ୍ରୟୋଗରେ ବିଧି ତା'ର କ'ଣ ରହିଛି ଆଉ କ'ଣ କଲେ ହରିଡ଼ାକୁ ନେଇକିନା ଆପଣମାନଙ୍କର କେତେ ଗୁଡ଼ିଏ ଘରର ସମସ୍ୟା ଦୂର ହେଇଥାଏ ଏବଂ ଗୃହର ଯେଉଁ ଯଦି କେହି କିଛି ରୋଗରେ ମଧ୍ୟ ପଡ଼ିଥାନ୍ତି, ତାକୁ ମାନେ ତନ୍ତ୍ରମନ୍ତ୍ର କରିକି କିପରି ରୋଗରୁ ରକ୍ଷା ମିଳିଥାଏ, କିପରି ଧାରଣ କଲେ କି କ'ଣ ଏମିତି ସବୁ ରହିଛି, ଯେଉଁଟାକି ମୁଁ ଆଜି ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ଆସନ୍ତୁ ଜାଣିବା ସେ ବିଷୟରେ, ହରିଡ଼ା ବିଷୟରେ। ମୁଁ ହରିଡ଼ାକୁ ନେଇ ଭିଡ଼ିଓ ବନେଇଛି, ଆପଣମାନେ କେଶ ପାଇଁ ମୁଁ ମଧ୍ୟ ବନେଇଛି, କାଶ ପାଇଁ ବି ମଧ୍ୟ ବନେଇଛି ଏବଂ ଗ୍ୟାଷ୍ଟ୍ରିକ୍ ସମସ୍ୟାକୁ ନେଇକିନା ମଧ୍ୟ ମୁଁ ହରିଡ଼ାକୁ ନେଇ ବନେଇଛି। କିନ୍ତୁ ଆସନ୍ତୁ ଜାଣିବା ଆଜି ହରିଡ଼ାର ତାନ୍ତ୍ରିକ ପ୍ରୟୋଗ ବିଧି କ'ଣ ରହିଛି। ଆପଣମାନେ ଦେଖନ୍ତୁ, ହରିଡ଼ାକୁ ଯଦି ଆପଣମାନେ ଯେଉଁଠିକି ବି ନେଇକି ଯାଉଛନ୍ତି, ଗୋଟେ ସେ ଜାଗାରେ ସୁଫଳ ଚାହୁଁଛନ୍ତି, ସେ ଜାଗାକୁ ଯାଉଛନ୍ତି ଆଉ ଆପଣଙ୍କୁ ସକ୍ସେସ୍ ହେଇକି ଆସନ୍ତୁ, ତାହେଲେ ଆପଣ କ'ଣ କରିବେ ନା ହରିଡ଼ାକୁ କ'ଣ କରିବେ, ଜଳରେ ଘୋରିକିନା ନିଶ୍ୱାସ ରୁଦ୍ଧ କରି ମସ୍ତକରେ ଚିତା ଧାରଣ କରିବେ। ମାନେ ଯେତେବେଳେ ତାକୁ ଘୋରିବେ, ଘୋରି ସାରିଲା ପରେ ଯେତେବେଳେ ନିଶ୍ୱାସ ଆଉ ନେବେନି, ନିଶ୍ୱାସଟା ପୁରା ରୁଦ୍ଧ ମାନେ ରୋକିଦେବେ, ସେଇ ସମୟରେ ହରିଡ଼ାକୁ ଘୋରି ସାରିଲା ପରେ ଯେତେବେଳେ ଚିତାଟା ଲଗେଇବେ ମସ୍ତକରେ, ଆପଣ ନିଶ୍ୱାସ ବନ୍ଦ କରିକିନା ଚିତାଟା ଲଗେଇବେ ଏବଂ ଦେଖିବେ ଆପଣ ସେଇ ଚିତା ଲଗେଇକି ଯୁଆଡ଼େ ବି ଯିବେ, ଆପଣଙ୍କର ସବୁ କାମ ସଫଳ ହେବ। ଯେକୌଣସି କର୍ମରେ ଯାଉଛନ୍ତି, ଆପଣ ନିଶ୍ଚିନ୍ତ ଭାବରେ ଶୁଭଫଳ ପାଇବେ। ଦେଖିବେ, ଏଥିରେ ସନ୍ଦେହ ବି ନାହିଁ। ଏହା ପୋଥିରେ ଉଲ୍ଲେଖ ଅଛି, ଯାହାକି ମୁଁ କହୁନି, ବହି କହୁଛି। ଆଉ ଗୋଟିଏ କାମ କରିବେ ହରିଡ଼ାକୁ ନେଇକିନା। ଇଏ ତ ଗଲା ପ୍ରଥମ ଟିପ୍ସ। ଦ୍ୱିତୀୟ ଟିପ୍ସ ହେଲା, ଯଦି ହରିଡ଼ା ଗଛର ମଲାଙ୍ଗକୁ, ମଲାଙ୍ଗ ମାନେ ତା'ର ଯେଉଁ କଲି ବାହାରିଥିବା ସେଇଭଳି ଗୋଟେ କ'ଣ, ମଲାଙ୍ଗକୁ ରବି ପୁଷ୍ୟା ଯୋଗରେ ଆଣି ଶୁଖାଇକି ଗୁଣ୍ଡ କରିବେ। ସେହି ଗୁଣ୍ଡକୁ କ'ଣ କରିବେ ନା ବିଭୂତି କରିବେ ବା ବିଭୂତି ତାକୁ ପୋଡ଼ିକି ତାକୁ ବିଭୂତି କରିଦେବେ, କିମ୍ବା ଜଳରେ ଘୋରିକି ମଧ୍ୟ ସେଇ ରବି ପୁଷ୍ୟା ନକ୍ଷତ୍ରରେ ତାକୁ ଆଣିକି ଜଳରେ ଘୋରିକି ମୁଣ୍ଡରେ ଧାରଣ କରିବ ଯଦି, ତୁମର ଯେମିତିକା ଶତ୍ରୁ ହେଇଥାନ୍ତୁ, ସିଏ ତୁମର ମୁହଁକୁ ଚାହିଁଲେ କେବେ ବି ତୁମ ଉପରେ ରାଗିବନି କି ରାଗ ରଖିବନି, କି ଶତ୍ରୁତା ଥିଲେ ଭୁଲିଯିବ ତୁମ ସହିତ ତାଙ୍କର କ'ଣ ଶତ୍ରୁତା ରହିଛି ବୋଲି। ଏମିତି ଯଦି ଆପଣ କରିବେ, ରବି ପୁଷ୍ୟା ନକ୍ଷତ୍ରରେ ହରିଡ଼ା ମଲାଙ୍ଗକୁ ଆଣିକି ଘୋରିକି, ଜଳରେ ଘୋରିକି ମସ୍ତକରେ ଧାରଣ କରିବେ। ଆଉ ଗୋଟେ ହେଲା, ହରିଡ଼ାର ବହୁତ ସୁନ୍ଦର ଗୁଣ ରହିଛି। ହରିଡ଼ାକୁ ଆପଣ ଚୋବାଇବେ, ତାପରେ କିଛି ମହୁ ଖାଇଦେବେ। ଦେଖିବେ 15 ଦିନ ମଧ୍ୟରେ ଆପଣଙ୍କର ବଡ଼ିରେ ଯେତେ ପ୍ରକାର ରୋଗ ଥିବ, ଯାହା ବି ରୋଗ ଥାଉ, ସବୁ ଭଲ ହେଇଯିବ। ଆପଣ ହରିଡ଼ାକୁ ଆଣିବେ, ଚୋବାଇବେ, ଚୋବାଇ ସାରିବାର କିଛି ସମୟ ପରେ ବା ଗୋଟେ ମିନିଟ୍ 2 ମିନିଟ୍ ପରେ ଟିକେ ମହୁ ଖାଇଦେବେ। ଦେଖିବେ ଆପଣଙ୍କ ବଡ଼ି ଏମିତି 15 ଦିନ ପର୍ଯ୍ୟନ୍ତ କରନ୍ତୁ, ଦେଖିବେ ଆପଣମାନଙ୍କର କିଛି ବି ବଡ଼ିରେ ଯଦି କୌଣସି ରୋଗ ବି ଥିବ, ସବୁ ଦୂର ହେବାକୁ ଲାଗିବ। ଆଉ ଗୋଟେ ସୁନ୍ଦର କଥାଟେ ଅଛି, ହରିଡ଼ା ମଞ୍ଜିକୁ 7 ଖିଅ କିମ୍ବା 14 ଖିଅ କିମ୍ବା 21 ଖିଅ, ତିନିଟା ଭିତରୁ ଯେମିତି ବି କର, ହରିଡ଼ା ମଞ୍ଜିକୁ 7 ଖିଅ କିମ୍ବା 14 ଖିଅ କିମ୍ବା 21 ଖିଅ ସୂତା ଦ୍ୱାରା ବାଳକଙ୍କର ଦକ୍ଷିଣ ବାହୁ, ବାଳିକାଙ୍କର ବାମ ବାହୁରେ, ବାଳକ ଯଦି ହେଇଥିବେ ବା ପୁଅ ପିଲା ଯଦି ହେଇଥିବେ ଦକ୍ଷିଣ ବାହୁରେ ଧାରଣ କରିବେ, ଝିଅ ପିଲା ଯଦି ହେଇଥିବେ ବାମ ବାହୁରେ ଧାରଣ କରାଇଲେ ବସନ୍ତ ରୋଗରୁ ରକ୍ଷା ମିଳିଥାଏ। ଯେଉଁମାନଙ୍କର ବସନ୍ତ ରୋଗ ହେଉଥାଏ, ବସନ୍ତ ଋତୁ ତ ଆସୁଛି, ତ ବସନ୍ତ ରୋଗରୁ ରକ୍ଷା ପାଇବାକୁ ହେଲେ ବା 14 ଖିଅ ହେଉ ବା 7 ଖିଅ ହେଉ କିମ୍ବା 21 ଖିଅ ସୂତାରେ ହରିଡ଼ା ମଞ୍ଜିକୁ ଆପଣ ଗୁଡ଼ାଇ ଦେବେ। ଗୁଡ଼ାଇକି ପୁଅ ପିଲା ହେଲେ ଦକ୍ଷିଣ ବାହୁରେ ବାନ୍ଧିବେ, ଝିଅ ପିଲା ହେଲେ ବାମ ବାହୁରେ ବାନ୍ଧିବେ, ତେବେ ବସନ୍ତ ରୋଗ ଦୂର ହେଇଯିବ। ଆଜିର ଥିଲା ଏଇ ଟିପ୍ସ ଗୁଡ଼ିକ ହରିଡ଼ାକୁ ନେଇକିନା। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।